ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ ରଘୁରାମ ରାଜନଙ୍କ ଦ୍ୱିତୀୟ ପାଳିକୁ ଇନଫୋସିସ୍ର ପ୍ରତିଷ୍ଠାତା ଏନ୍ଏନ୍ ନାରାୟଣ ମୂର୍ତ୍ତି ସମର୍ଥନ ଜଣାଇଛନ୍ତି। ରାଜନଙ୍କ ଦ୍ୱିତୀୟ ପାଳିକୁ ସିଆଇଆଇ ସଭାପତି ନୌସଦ ଫୋର୍ବସ ଏବଂ ଗୋଦରେଜ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ଆଦି ଗୋଦରେଜଙ୍କ ସମର୍ଥନ ପରେ ଏଥିରେ ମୂର୍ତ୍ତି ସାମିଲ ହୋଇଛନ୍ତି। ଅନ୍ତର୍ଜାତୀୟ ବଜାରରେ ସୁଧାର ସହ ଘରୋଇ ବଜାରରେ ଚାହିଦା ବଳବତ୍ତର ହେବା ଫଳରେ ସୁନା ମୂଲ୍ୟରେ ବୃହତ୍ ବୃଦ୍ଧି ଘଟିଛି। 10 ଗ୍ରାମ ପିଛା 580 ଟଙ୍କା ବୃଦ୍ଧି ଘଟିଛି। ଫଳରେ 30,000 ସ୍ତର ଅତିକ୍ରମ କରି 30,250 ଟଙ୍କା ଛୁଇଁଛି। ସିଙ୍ଗାପୁରରେ ଆଉନ୍ସ ପିଛା ସୁନା ମୂଲ୍ୟରେ 1.4% ବୃଦ୍ଧି ଘଟି $130,989 ହୋଇଛି। ରିଓ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିବା ପାଇଁ ତିନି ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଓ ଅମିୟ ମଲ୍ଲିକ କିର୍ଗିଜସ୍ତାନ ଯାତ୍ରା କରିଛନ୍ତି। ସେଠାରେ ଆସନ୍ତା 18 ଓ 19 ତାରିଖ ପ୍ରତିଯୋଗିତା ହେବ। ସେହିପରି କାଜାଖସ୍ତାନରେ 25 ଓ 26 ତାରିଖରେ ପ୍ରତିଯୋଗିତା ରହିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନବେଦୀରେ କୌଣସି ଭକ୍ତ ଶ୍ରୀବିଗ୍ରହଙ୍କୁ ଛୁଇଁ ପାରିବେ ନାହିଁ ତଥା ରଥଯାତ୍ରା ସମୟ ରଥ ଉପରକୁ ଭକ୍ତ ଚଢ଼ିବା ନିଷେଧ ନିଷ୍ପତ୍ତି ନିଆଯାଇଛି। ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରକୁ ଷ୍ଟେଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ପରିଣତ କରିବାକୁ ସରକାର ସ୍ଥିର କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଭାଗିଦାରୀରେ 120 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଏଥିପାଇଁ ଆସନ୍ତା 20 ତାରିଖରେ କେନ୍ଦ୍ରୀୟ ଟିମ୍ ଏହାର ପରିଦର୍ଶନରେ ଆସୁଛି। ଓଡ଼ିଶାରେ 53% ଶ୍ରମିକଙ୍କ ପାଖରେ ଆଧାର କାର୍ଡ ଅଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ତଥ୍ୟରୁ ଏହା ଜଣାପଡ଼ିଛି। ଓଡ଼ିଶାରେ ମୋଟ 45,72,869 ଜଣ ସକ୍ରିୟ ମନରେଗା ଶ୍ରମିକଙ୍କ ମଧ୍ୟରୁ 24,18,196 ଜଣଙ୍କ ପାଖରେ ଆଧାର କାର୍ଡ ଅଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ପାଗ ଏବେ ଅନୁକୂଳ ରହିଥିବାରୁ ମୌସୁମୀ ଓଡ଼ିଶା ଛୁଇଁବାରେ କୌଣସି ଅସୁବିଧା ନାହିଁ। ପ୍ରତୀକ୍ଷାର ଅନ୍ତ ଘଟାଇ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ପ୍ରବେଶ କରିବ ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀ ସୁପ୍ରିୟା ସାହୁ ଦୂରଦର୍ଶନ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। 2014ରେ ପୂର୍ବତନ ଡିଜି ତ୍ରିପୁରାରୀ ଶରଣଙ୍କ ଅବସର ପରେ ଏହି ପଦବୀ ଖାଲି ପଡ଼ିଥିଲା। 1991 ବ୍ୟାଚ୍ ଆଇଏଏସ୍ ଅଧିକାରୀ ସୁପ୍ରିୟା ଏବେ ନିଜ କ୍ୟାଡର ରାଜ୍ୟ ତାମିଲନାଡୁରେ କାର୍ଯ୍ୟରତ ଅଛନ୍ତି। ଦେଶରେ ଡାଲି କିଲୋ ପିଛା ଦର 200 ଟଙ୍କା ଛୁଇଁବା ଅବସ୍ଥାକୁ ଆସିଲାଣି। କୌଣସି ପରିସ୍ଥିତିରେ ଏହି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଟିର ଦର ନିୟନ୍ତ୍ରଣାଧୀନ ରହିପାରୁନି। ବର୍ତ୍ତମାନ ରିଟେଲ ବିକ୍ରି ସକାଶେ ଡାଲି ମହଜୁଦ ପରିମାଣ 1.5 ଲକ୍ଷ ଟନ୍ ରହିଛି। ସାମୁଦ୍ରିକ ଆତଙ୍କବାଦ ଭାରତ ପ୍ରତି ଏକ ବଡ଼ ବିପଦ। ଦେଶର ଅର୍ଥନୀତି ଉପରେ ଏହା ଗୁରୁତର ପ୍ରଭାବ ପକାଉଛି। ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ଉଦ୍ୟମ ଚଳାଇଛନ୍ତି। ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ। ଅଭିନେତ୍ରୀ ପୂଜା ମିଶ୍ରା ଗଣବଳାତ୍କାରର ଶିକାର ହୋଇଥିବା ଭଳି ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଛନ୍ତି। ରାଜସ୍ଥାନର ଜୟପୁରଠାରେ କିଛିଦିନ ପୂର୍ବରୁ 3 ଜଣ ବ୍ୟକ୍ତି ତାଙ୍କୁ ଗଣବଳାତ୍କାର କରିଥିଲେ। ସେମାନେ ସମସ୍ତେ ଭିଡିଓଗ୍ରାଫର। ଏ ମାମଲାକୁ ଏବେ ପୋଲିସ ତଦନ୍ତ କରୁଛି। ଅଖିଳେଶ ସରକାର ଜବାହରବାଗରୁ ବେଆଇନ ଉଚ୍ଛେଦ ନେଇ ଆଲାହାବାଦ ହାଇକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରିପାରିନଥିଲେ। ଏହାକୁ ଉଚିତ ସମୟରେ ଅନୁପାଳନ କରିଥିଲେ ମଥୁରା ହିଂସାକୁ ଏଡ଼ାଯାଇ ପାରିଥାନ୍ତା। ଉତ୍ତରପ୍ରଦେଶ ରାଜ୍ୟପାଳ ରାମ ନାୟକ ଏହା କହିଛନ୍ତି। ରାଜକୋଟରେ ଥିବା ସିଂହ ସଫାରି ମଧ୍ୟରେ ପ୍ରବେଶ କରି ଜାଡେଜା ପତ୍ନୀଙ୍କ ସହ ସେଲ୍ଫି ନେଇଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଆସିଛି। ଫଟୋକୁ ନେଇ ଗୁଜୁରାଟ ବନ୍ୟ ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି। ଏହାକୁ ନେଇ ଜାଡେଜା ଅଡୁଆରେ ପଡ଼ିଯାଇଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.